କରିବନି ଆମ ସାଙ୍ଗରେ ଯିବା ପାଇଁ।
କଣ ହେଲା? ମୋ ସ୍ୱାମୀର ଏଡ଼େ ବଡ ଯାତ୍ରା ହବ, ତମେ ମୋ ସ୍ୱାମୀ ନା ଧାର ଉଧାର ତମକୁ?
ଏତିକି କଥା ନବେ ତୁମେ ରାଜି
ହେବ
ଯଦି ଏତିକି କଥାରେ ତମେ ରାଜି ହବ, ମତେ ବିବାହ କରିବ। ସଙ୍ଗେ ସଙ୍ଗେ ମା ଲକ୍ଷ୍ମୀଙ୍କର ନୟନରୁ ଧାର ଧାର ଅଶ୍ରୁଧାର ବହି ଚମକି ପଡ଼ିଲା ଲକ୍ଷ୍ମୀ। କହିଲେ, ପ୍ରଭୁ, ପ୍ରଥମ କଥା, ମୁଁ ବିବାହ କରିବି, ମା ହେଇପାରିବି?
କଲ ପ୍ରଭୁ।
ତାହେଲେ ଯଦି ମୁଁ ମା ନ ହେଇପାରିବି, ଇଏ ବିଶ୍ୱ, ଇଏ ଜଗତ ମତେ ଅଙ୍ଗୁଳି ନିର୍ଦ୍ଦେଶ କରି କହିବ, ମତେ ବନ୍ଧ୍ୟା ବୋଲି ଅଙ୍ଗୁଳି ନିର୍ଦ୍ଦେଶ କରିବ। ଯାହାକୁ ଯଶୋବନ୍ତ କହେ, ଅପୁତ୍ରିକ ନାରୀକୁ ଜଗତରେ ନିନ୍ଦା କରିବେ, ଅଙ୍ଗୁଳି ନିର୍ଦ୍ଦେଶ କରିବେ।
କଣ କହିଲେ?
ଶାସ୍ତ୍ର କହିନି?
କଣ କହିଲେ?
ଏବେ ଯାହା କୋଳରେ ଲାଗି ନାହିଁ ମା ଲକ୍ଷ୍ମୀ ସାଆନ୍ତାଣୀ ନୟନରୁ ଧାର ଧାର ଅଶ୍ରୁଧାର ବୁହାଇ କାନ୍ଦି କହେ, ବୋଲେ, ପ୍ରଭୁ, ଇଏ ପୁରାଣ କହେ, ଯାହା ତୁଣ୍ଡେ ଲାଗି ନାହିଁ ବାଳ, ଧିକ ତା ଜୀବନ ବଞ୍ଚିଥାଉ ମୁଁ ଯେତେ ଦିନ ବଞ୍ଚିବି, ଯଦି ମୋର ଛୁଆ ପିଲା ହବନି, ମା ହେଇପାରିବିନି,
ଥାଉ ଯେତେ କାଳ।
ମାତୃତ୍ୱରୁ ବଞ୍ଚିତ ହେବି,
ନାରୀ ଜୀବନ ସାର୍ଥକ ହବ?
ନା।
ସାର୍ଥକ ନାହିଁ।
ଭଗବାନ ନାରାୟଣ ହସିଲେ, କହିଲେ, ଲକ୍ଷ୍ମୀ, ତମେ ସିନା ଗୋଟିଏ ପୁଅର ମା ହବନି, ଏ ବିଶ୍ୱରେ ଯେତେ ସନ୍ତାନ ସୃଷ୍ଟି ହେବେ, ଇଏ ସତୟା କରା ଜୀବନ ତମେ ହେବ ଲୋକ ମାତାରେ। ଲକ୍ଷ୍ମୀଙ୍କର ସେଇ 10 ନାମ ଭିତରେ ସାରେ ରହିଲା ଗୋଟିଏ ନା, ଲୋକମାତା। ତାହେଲେ ଜଣେ ଛୁଆ ଜନ୍ମ ନ ଦେଇ ସେ ମା ହେଇଛି ମା ଲକ୍ଷ୍ମୀ ସାଆନ୍ତାଣୀ। ଦ୍ୱିତୀୟ କଥା, ଲକ୍ଷ୍ମୀ, ତମେ ମୋର ଅଙ୍କ ସାଇନ ହବନି।
ହେଲା।
ତମ ସେଜ ଅଲଗା, ମୋ ସେଜ ଅଲଗା। ଦେଖନ୍ତୁ, ଆପଣ ମାନେ ବଳଦେଉଳ ଯିବେ, ଲକ୍ଷ୍ମୀ ମନ୍ଦିର ଅଲଗା, ଜଗନ୍ନାଥ ମନ୍ଦିର ଅଲଗା। ସେଇ ଦିନ ଠାରୁ ସତ୍ୟ କରିଥିଲେ ନାରାୟଣ, ଲକ୍ଷ୍ମୀ ତମେ ସତ୍ୟ କର।
ସତ୍ୟ କରେ।
ତାହେଲେ ଯଦି ମୁଁ ଅଙ୍କ ସାଇନ ହେବିନି,
ତାହେଲେ ତମ ଅଙ୍କ ସାଇନି ହବ କିଏ? ସେ କଥାଟା ମତେ କୁହ, ତା ସାଙ୍ଗରେ
ତମ ସେଜ ଅଲଗା, ମୋ ସେଜ ଅଲଗା।
ଝାଡା ଖାଇ।
ତମେ ଜଣେ ପୁରୁଷ, ତମର ଅଙ୍କ ସାଇନି କିଏ ହବ?
ହଁ, ମତେ ଗ୍ୟାରେଜ କରିବ, ଆଉ ଜଣଙ୍କ ସାଙ୍ଗରେ ଯାଇକି ଅଙ୍କ ସାଇନି କରିବ।
ହେ ଲକ୍ଷ୍ମୀ, ମୋର ଆଉ ଜଣେ ଅଛି।
ଆଉ ସେ ଜଣକ କିଏ କହୁନ ସ୍ୱାମୀ?
ସେ ମୋର ବେଡ ପାର୍ଟନର ହବ।
ଆଉ ଆଉ କଣ, ମୁଁ ତମକୁ ବାହା ହେବି, ତମ ସ୍ତ୍ରୀ, ତମେ ମୋ ଘଇତା।
ତମେ ହେଇପାରିବ? ଶୁଣ, ତାହେଲେ କିଏ ହବ ଜାଣୁଛ?
କିଏ ସେ?
ପରମହଂସ ଲେଖିଲେ।
କଣ ଲେଖିଲେ?
1904 ମସିହାରେ ଜନ୍ମ ଲାଭ କରିଥିଲେ। ବାପା ହେଲେ ସତ୍ୟବାଦୀ ପଟ୍ଟନାୟକ, ମା ହେଲେ ରାଧା ଦେବୀ। କରମଣା ଭୁଇପଡ଼ା ଅଭିରାମ ପରମହଂସ କହିଲେ।
ପରମହଂସ ମହୋଦୟ କହିଲେ।
କଣ କହିଲେ?
କହିଲେ?
କିଏ ହବ ଅଙ୍କ ସାଇ?
କିଏ ହବ?
ବୋଲେ ତୁଳସୀ ମାଳକୁ ତୁଳସୀ ମାଳକୁ ଧରିବ। ବଳିଆର ଭୁଜ କାଳିଆ ସାନ୍ତଙ୍କର ଗଳାକୁ ମଣ୍ଡନ କରିବା ପାଇଁ ପରମହଂସ କହିଲେ, ତୁଳସୀ ମାଳାକୁ ନେଇ ଗଳାରେ ଦିଅ।
ଲମ୍ବାଳି।
ଯୋଉ ତୁଳସୀ ମାଳାକୁ ଗଳା ଦେଶରେ ମଣ୍ଡନ କରି ବଳିଆର ଭୁଜ କାଳିଆ ସାନ୍ତ ରାତ୍ର ଯାପନ। ତାର ଅଙ୍କ ସାଇନି କିଏ?
କିଏ ସେ?
ତୁଳସୀ ହେଲା ନା ଆଉ? ହଁ? ତାହେଲେ ହେ ମୋର ଜ୍ଞାନୀ ମଣ୍ଡଳୀ, ବିଚାର କରିବେ।
ଆଜ୍ଞା।
ଇଏ ଦି କଥାରେ ଲକ୍ଷ୍ମୀ ରାଜି ହେଲେ।
ମୁଁ ରାଜି ପଛକେ ହଉ।
ବିବାହ କରିବେ।
କରିବି।
ଆଚ୍ଛା, ତୃତୀୟ କଥା।
ସେଇଟା କଣ?
ନନ୍ଦୀ ଘୋଷ ରଥରେ ଗଲାବେଳେ ଭାଇ ଭଉଣୀ ତିନି ଜଣ, ତମେ କେତେବେଳେ ମନରେ ଉତ୍ସାହ ଜମାଇବନି ଯେ ମୁଁ ଟିକେ ମୋ ସ୍ୱାମୀ ସାଙ୍ଗରେ ଯାଆନ୍ତି। ଆଜିକାଲି ସବୁ ନାରୀ ଇଚ୍ଛା କରନ୍ତି, ମୋ ସ୍ୱାମୀ ମୋ କଥାରେ ଯାଆନ୍ତି, ମୋ ସ୍ୱାମୀ ପାଖେ ପାଖେ ମୁଁ ଥିବି।
ଆଉ ଆଉ ବାଇକ ପଛରେ ବୁଲିବି।
ବାଇକ ପଛରେ ବୁଲିବି।
ଆଉ କହୁନ।
ସାଗର ଭାଇ, ସେଦିନ ଲକ୍ଷ୍ମୀ ତିନି କଥା ରାଜି ହେଇଗଲେ।
ସେଦିନ ରାଜି ହେଇଗଲେ ମା।
ଏଇ ତିନି କଥାରେ ରାଜି ହେବାରୁ ଏବେ ବଡ଼ ଦେଉଳରେ ତିନି ଲକ୍ଷ୍ମୀ ପରା ପ୍ରସିଦ୍ଧ ହୋଇ ରହିଲେ। ଅନେକ ଲକ୍ଷ୍ମୀ ଅଛନ୍ତି ବଡ଼ ଦେଉଳରେ, ଧନଲକ୍ଷ୍ମୀ, ଗୋପଲକ୍ଷ୍ମୀ, ସୂର୍ଯ୍ୟଲକ୍ଷ୍ମୀ ବିଷୟରେ ସବୁ ଲକ୍ଷ୍ମୀ ଭିତରେ ତିନି ଜଣ ଲକ୍ଷ୍ମୀ ହେଲେ ଶ୍ରେଷ୍ଠ।
ଲକ୍ଷ୍ମୀ ଭିତରେ ସେଇ
ବଡ଼ ଦେଉଳରେ ପ୍ରବେଶ କରିବା ପୂର୍ବରୁ ଆଗେ ଚରଣ ଲକ୍ଷ୍ମୀଙ୍କୁ ମୁଣ୍ଡିଆଟିଏ ମାରିବେ, ଜଗନ୍ନାଥ ଦର୍ଶନ କରିବାରେ ସାର୍ଥକ ହବ।
ଆଜ୍ଞା।
ନହେଲେ 100 ଥର ଗଲେ ବାପା ଜଗନ୍ନାଥଙ୍କୁ ଦର୍ଶନ କଲେ ମା କିଛି ପୁଣ୍ୟ ନାହିଁ। ତାହେଲେ ବିଶ୍ୱନାଥ ଦେଖି, ଇଏ ତିନି କଥା, ତିନି କଥା।
ଆଜ୍ଞା।
ହଁ, ତିନି କଥା।
ଆଉ ତିନି କଥା ସବୁ ପାଲା।
ହଁ, ହେଇଛି, ଆଜି ବି
ହଁ, ଇଏ ତିନି କଥା ନହେଲେ ହବ।
ହବନି, କୋଉଠି?
ଏଇନା ଚାଲିଥିଲା କଣ କୀର୍ତ୍ତନ?
କୀର୍ତ୍ତନ।
କୀର୍ତ୍ତନ କେତେ ଅକ୍ଷର ବାପା?
କୀର୍ତ୍ତନ ତିନି।
କୀର୍ତ୍ତନ ତିନି ଅକ୍ଷର। ଇଏ ଯୋଉ କୀର୍ତ୍ତନ ହଉଥିଲା, ଇଏ କୀର୍ତ୍ତନ କାହିଁକି ହୁଏ?
କାହିଁକି ହୁଏ?
ଆମେ ତ ପାଲା କରିବା। କୀର୍ତ୍ତନ ନହେଲେ କଣ ହବନି?
ଆଉ
କିଏ ନାମ ନହେଲେ କଣ ହବନି? ହଁ? ତାହେଲେ କୀର୍ତ୍ତନ ମାଧ୍ୟମରେ ଜଣେ ଭଗବାନ ଦେଖା ହୁଅନ୍ତି।
ହୁଅନ୍ତି।
ସେ କିଏ?
ଚୈତନ୍ୟ।
ନା।
ଆଉ
କହିଲେ କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ। ଆପଣଙ୍କ ଗାଁରେ କୀର୍ତ୍ତନ ଅଛି, ଇଏ ଆନନ୍ଦ କଥା। ଯାହା ହଉ, ମାନେ ଗୁଡ଼େ ମୃଦଙ୍ଗ ଥୁଆଯାଇଛି। ମୁଁ ଖାଲି ଏତିକି ଆଶ୍ଚର୍ଯ୍ୟ ଲାଗୁଛି, କୋଉ ମୃଦଙ୍ଗ ପୂଜା ଟିକେ ହଉ।
ସେଟା ଦୁଃଖ।
ସେ ଘରେ ଚାବି ପଡ଼ିଲା, ଧୂଳି ଲାଗିଲା, ଯୋଉଦିନ ପଡ଼ିଲା ଟିକେ ଝଡ଼ା ହେଲା। କୀର୍ତ୍ତନ ଆମେ ଆସିଲୁ ଗାଇବା ପାଇଁ, ନହେଲେ କୀର୍ତ୍ତନ ଖୋଳ ଝାଞ୍ଜ ପୂଜା ନହେଲେ ସିଦ୍ଧି ଅଛି। ସବୁବେଳେ ସଞ୍ଜ ଦେବେ, ତୁଳସୀ ପାଣି ଦେବେ ଟିକେ, ମୃଦଙ୍ଗ ସିଦ୍ଧ ହବ।
ତୁଳସୀ ଦେବେ, ସିଦ୍ଧ ହବ ନା।
ଆମେ ଗୁଡ଼େ ମୃଦଙ୍ଗ କିଣିବା ଆୟୋଜନ ଦ୍ୱାର, କିନ୍ତୁ ଟିକେ ତୁଳସୀ ପତ୍ର ଧୂପ ନାହିଁ, ସନ୍ଧ୍ୟା ନାହିଁ, ସେ କୀର୍ତ୍ତନ କରିବା ଲାଭ
କିଛି ନାହିଁ।
ତାପରେ ପଣ୍ଡିତ ଅଛି ଆପଣଙ୍କ ଗାଁରେ, ମୁଁ ଶୁଣିଲି ଆଜ୍ଞା, ଅଛି ତ୍ରିନାଥ ମେଳା। ତ୍ରିନାଥ କେତେ ଅକ୍ଷର?
ତିନି ଅକ୍ଷର।
ତ୍ରିନାଥ ଠାକୁର କିଏ କିଏ?
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ବିଶ୍ୱ ବ୍ରହ୍ମା, ବିଷ୍ଣୁ, ଇଏ କଣ?
ମହେଶ୍ୱର। ତ୍ରିନାଥ ଇଏ ଆମ ବୋପା 27 ଜନ୍ମରୁ ଆମେ ତାଙ୍କୁ ପୂଜା କରୁଛୁ। ତ୍ରିନାଥ ମେଳା।
ମାନେ ତମେ କହିବା କଥା, ଇଏ ଯୋଉ ତ୍ରିନାଥ ମେଳା ହୁଏ, ତ୍ରିନାଥ ଠାକୁର ପୂଜା ହୁଅନ୍ତି, ଇଏ ବ୍ରହ୍ମା, ବିଷ୍ଣୁ,
ମହେଶ୍ୱର, ଇଏ ହଉଛନ୍ତି ତ୍ରିନାଥ।
ଇଏ ତିନି ଠାକୁର ବୋଲି। ଆଜ୍ଞା, ତ୍ରିନାଥ।
ହଁ, ଇଏ ହଉଛନ୍ତି ସେଇଥିପାଇଁ ତ୍ରିନାଥ।
ଯେତେ ମେଳା ଭାଇ, ଏଠି କେତେ ଜଣ ଅଛନ୍ତି?
ଅଛନ୍ତି ନା ନାହାନ୍ତି?
ତ୍ରିନାଥ କାହାକୁ କହିବା? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇଏ ତିନି ଠାକୁର ବୋଲି ଆଜ୍ଞା ତ୍ରିନାଥ।